ଜଗତସିଂହପୁର ପୌର ପରିଷଦ 14 ନମ୍ବର ୱାର୍ଡ ଦଳିତ ସାହିର ଯାତାୟାତ ରାସ୍ତା ଉପରେ ଜୋର ଜବରଦସ୍ତି ପାଚେରୀ ନିର୍ମାଣ କରି ରାସ୍ତାକୁ ଅବରୋଧ କରୁଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଦୀର୍ଘ ବର୍ଷରୁ ଏହି ରାସ୍ତା ଉପରେ ଯାତାୟାତ କରୁଥିବା ବେଳେ ବର୍ତ୍ତମାନ ସମୟରେ ସତସଙ୍ଗ ବିହାର ଦଳିତ ସାହିକୁ ଯାତାୟାତ ପାଇଁ ରାସ୍ତା ଉପରେ ପାଚେରୀ ନିର୍ମାଣକୁ ନେଇ ବିବାଦ ଉପୁଜିଛି। ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ସତସଙ୍ଗ ବିହାର ପରିସରରେ ଥିବା ସ୍କୁଲ, ବାତ୍ୟା ଆଶ୍ରୟସ୍ଥଳୀ, ସ୍କୁଲ ରୋଷେଇ ଘରକୁ ମଧ୍ୟ ନିଜ ଆୟତ୍ତରେ ନେଇଯାଇଛନ୍ତି ସତସଙ୍ଗ ବିହାର। ତେବେ ଛାତ୍ରଛାତ୍ରୀଙ୍କ ଖାଦ୍ୟ ରନ୍ଧା ହୋଇପାରୁନଥିବା ଗ୍ରାମବାସୀ କହିଛନ୍ତି। ବର୍ତ୍ତମାନ ଯାତାୟାତ ରାସ୍ତା ବିବାଦକୁ ଆସିବା ପରେ ଅଭିଯୋଗ ଥାନା ତହସିଲଦାରଙ୍କ ନିକଟରେ ପହଞ୍ଚିବା ପରେ ତହସିଲଦାର ଆସନ୍ତା ବୁଧବାରକୁ ସମୟ ଧାର୍ଯ୍ୟ କରିଥିଲେ। ଏହି ଘଟଣାର ତଦନ୍ତ ହେବା, କୌଣସି କାର୍ଯ୍ୟ ନ ହେବା ପାଇଁ ସତସଙ୍ଗ ବିହାରକୁ ମନା କରିଥିଲେ। କିନ୍ତୁ ସତସଙ୍ଗ ବିହାର ତହସିଲଦାରଙ୍କ କଥାକୁ ଅବମାନନା କରିବା ସହ ଆଜି ସେହି ରାସ୍ତା ଉପରେ ପାଚେରୀ ନିର୍ମାଣ କରୁଥିବା ବେଳେ ଏହାକୁ ଗ୍ରାମବାସୀ ବିରୋଧ କରିଛନ୍ତି। ଘଟଣାସ୍ଥଳରେ ଦଳିତ ବିକାଶ ପରିଷଦର ସଭାପତି ଶଙ୍କର ଦାସ ଏବଂ ୱାର୍ଡର କାଉନସିଲର ରାଜେନ୍ଦ୍ର ବିଷୋୟୀ ପହଞ୍ଚି ସାଧାରଣ ଲୋକଙ୍କ ସହ ରାସ୍ତା ଉପରେ ନିର୍ମାଣ ହେଉଥିବା ପାଚେରୀକୁ ବିରୋଧ କରିଥିଲେ।
ଆଜ୍ଞା, ଆମର ଏଥିପାଇଁ ଅଭିଯୋଗ, ଆମ ଏପଟରୁ ରାସ୍ତା ନାହିଁ, ଆମ୍ବୁଲାନ୍ସ ଆସିପାରୁନାହିଁ। ଏମାନେ ଆଶ୍ରମ ବାଲା ମିଶିକିରି ଆମକୁ ସବୁ ବାଉରି କଣ୍ଡରା ବିରୋଧ କରିକିରି 3 ବର୍ଷ ହେଲା ଆମ ଛୁଆ ପିଲା କେହି ବି ଆଶ୍ରମ ଏ ପାଚେରୀ ଏପଟୁ ସେପଟକୁ ଯାଉନାହାନ୍ତି। ତାପରେ ଏମାନେ ବାରମ୍ବାର ବନ୍ଦ କରିକି ଆଜି ଏମିତି ଯେ ଦେଖ, ଆମର କେହି ନାହାନ୍ତି ଗାର୍ଡ଼ିଆନ ଘରେ, ଆସିକି ଜବରଦସ୍ତି 11ଟା 11:30 କାମ ଧଡ଼ା ଧଡ଼ା ଆରମ୍ଭ କରି ଖୋଳା ଖୋଳି ପାଚେରୀ ପକାଇବା ପାଇଁ ଆମ ପାଇଁ ପୁରା ବନ୍ଦୋବସ୍ତ କରିଦେଇଛନ୍ତି। ଆ ଭିତରେ 15 ଘର ଆମେ ଅଛୁ ଆଜ୍ଞା।
ଏଇ ବାଟେ ଯାଉଛୁ, ଆଗରୁ ଯାଉଥିଲୁ, ଜେଜେବାପା ଅମଳରୁ ଜେଜ ଆଈ ଶାଶୁ ଯାଉଥିଲେ, ଶ୍ୱଶୁର ଯାଉଥିଲେ, ଆମେ ବି ଚାଲିଛୁ, ଆମ ଛୁଆ ପିଲା ବି ଚାଲିଛନ୍ତି। ତା ଭିତରେ ସେ ଏବେ ବିରୋଧ ଏଇ 3-4 ବର୍ଷ ହେଲା ବିରୋଧ କରୁଛନ୍ତି ଯେ ଆମେ ଏଇଠୁ ମାନେ ଆଶ୍ରମ ଭିତରେ ଯିବାର ଦାବି ନାହିଁ, ଏ ବାଟେ କେହି ଯିବେ ନାହିଁ, ଏଇଟା ଆମ ଜାଗା, ଏଇଟା ସରକାର ଜାଗା ନୁହଁ, ଏଇଟା ହେଉଛି ଆମ ପ୍ରାଇଭେଟ ଜାଗା।
ଆଉ ଶଙ୍କର ଦାସ, ସଭାପତି, ଜିଲ୍ଲା ଦଳିତ ବିକାଶ ପରିଷଦ, ଜଗତସିଂହପୁର।
କ'ଣ ହେଇଛି?
ନାଇଁ, ଏମାନେ ଆଜି ଏ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛେ 4ଟାରେ, ଯେଉଁ ଭୋଇ ଏଠି ଭୋଇ ବଂଶଧର ବି ଅଛନ୍ତି, ମଲ୍ଲିକ ବଂଶଧର ଅଛନ୍ତି, ଏମାନେ ଏଠିକାର ମୂଳ ବାସିନ୍ଦା। ବଡ଼ ଦୁଃଖର ବିଷୟ, ଏମାନେ ଆଜି ଯେଉଁ ପ୍ରକାର ବାଟ ଦେଇ ଯାଉଥିଲେ, ସେ ଯାତାୟାତ ବାଟଟାକୁ ବର୍ତ୍ତମାନ ସତ୍ସଙ୍ଗୀ ବାଲା ତାକୁ ବର୍ତ୍ତମାନ ଅପୋଜ କରୁଛନ୍ତି ଆଉ ରାସ୍ତା ନିର୍ମାଣ କରୁଛନ୍ତି, ତାଙ୍କୁ ଯିବା ପାଇଁ ପରମିସନ୍ ଦେଉନାହାନ୍ତି କି ପାଚେରୀ ନିର୍ମାଣ। ସେଠି ଗୋଟିଏ ଜିନିଷ କ'ଣ ହେଉଛି ନା, ଗତକାଲି ତହସିଲଦାର ଆସିଥିଲେ। ତହସିଲଦାର ବି ମୋତେ ପ୍ରତିଶ୍ରୁତି ଆମକୁ ଦେଇଥିଲେ ଯେ କହିଲେ, ଦେଖ, ବୁଧବାର ଆମେ ବସିବା, ଆମର ଗୋଟେ ସେଟଲମେଣ୍ଟ କରିବା, ଆପଣ କେମିତି ସେଠି ଆ ଭିତରେ ଗୋଟେ ଆମ୍ବୁଲାନ୍ସ ପଶିପାରିବ କି ଗୋଟେ ଫାୟାର ଗାଡ଼ି ଆସିପାରିବ। ତେଣୁ ବୁଧବାର ପାଇଁ ଗତ ଆସନ୍ତାକାଲି ସନ୍ଧ୍ୟା 6ଟା ବେଳେ ପାଇଁ ମିଟିଂ ଅଛି। ତେଣୁ ଏ ଯେଉଁ ସତ୍ସଙ୍ଗୀ ବାଲା ସେଠି କ'ଣ କରିଛନ୍ତି ନା, ତହସିଲଦାରଙ୍କ ଅର୍ଡ଼ରଟାକୁ ନିର୍ଦ୍ଦେଶକୁ ଅବମାନନା କରିଛନ୍ତି, ଆଇଆଇସିଙ୍କ ନିର୍ଦ୍ଦେଶକୁ ଅବମାନନା କରିଛନ୍ତି, ଜିଲ୍ଲା ପ୍ରଶାସନିକ ନିର୍ଦ୍ଦେଶକୁ ଅବମାନନା କରି ଆଜି ତାକୁ ଖୋଳାଖୋଳି କରୁଛନ୍ତି। କିନ୍ତୁ ଏଇଟା ଘୋର ନିନ୍ଦନୀୟ, କାରଣ ଆପଣ ଦେଖୁଥିବେ ଏ ସତ୍ସଙ୍ଗୀ ବାଲା ଆପଣଙ୍କର ସେଠି ବାସ୍ୟ ଆଶ୍ରୟସ୍ଥଳୀକୁ ନିଜ କବ୍ଜାକୁ ନେଇଛନ୍ତି, ରୋଷଶାଳାକୁ, ସ୍କୁଲର ରୋଷେଇ ଘରକୁ ବି କବ୍ଜାକୁ ନେଇଛନ୍ତି। ସବୁଠୁ ବଡ଼ ଦୁଃଖର ବିଷୟ ଯେ ଏଠି ଯେଉଁ ପ୍ରାଥମିକ ବିଦ୍ୟାଳୟ ଅଛି, ସେ ବିଦ୍ୟାଳୟକୁ ନିଜ କ୍ୟାପଚରକୁ ନେଇଯାଇଛି, ନିଜ କ୍ୟାମ୍ପସ୍ ଭିତରେ ରଖିଛନ୍ତି। ବର୍ତ୍ତମାନ ଯେଉଁ ରାସ୍ତାଟା ବନ୍ଦ କରିବାର ଗୋଟିଏ ଜିନିଷ ହେଉଛି, ଯେହେତୁ ସେ ଦଳିତ ଅସ୍ପୃଶ୍ୟତା ତାଙ୍କ ପାଖରେ ରହିଛି, ସେମାନେ ଏପଟରେ ଗଲେ ତାଙ୍କର ଯେଉଁ ପ୍ରାର୍ଥନା ଗୃହ କି ତାଙ୍କ ଯିବା ବାଟଟା ଅପବିତ୍ର ହେଇଯାଉଛି। ତେଣୁ ଏ ଯେଉଁ ତାଙ୍କ ଯେଉଁ ଦୀର୍ଘ ଦିନ ଯେଉଁ ଯାତାୟାତ ପଥଟାକୁ ବର୍ତ୍ତମାନ ବନ୍ଦ କରିବା ପାଇଁ ଚକ୍ରାନ୍ତ କରିଛନ୍ତି।
ବାଟଟା ବନ୍ଦ କରୁଛନ୍ତି ପୁରା। ଏଇବାର ଆମେ ଯିବା ଆସିବା ଆଶ୍ରମ ଆଉ ଆମେ ଯିବୁ କେମିତି ଆଜ୍ଞା?
ବନ୍ଦ କରୁଛନ୍ତି।
ସମସ୍ତଙ୍କୁ ତ ଜଣିଆ ହେଉଛି, ଆଉ ଆମର କିଛି କହିବା ନାହିଁ। ଆମକୁ ବାଟଟା ଦେଇକିରି ସେ ତାଙ୍କର ଯାହା କରୁଛନ୍ତି କରନ୍ତୁ, ଆଉ ଆମର କିଛି ନାହିଁ। ଆମ ବାଟଟା ଦେଇକିରି ସେ।
ଜଗତସିଂହପୁରରୁ ରାକେଶ ଦାସଙ୍କ report, news 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।